ଛାତ୍ର ସଭାପତି ଚୟନକୁ ନେଇ ବିଜେଡିରେ ଅସନ୍ତୋଷ। ଇପ୍ସିତା ସାହୁଙ୍କୁ ନେଇ ସାରା ରାଜ୍ୟରେ ଉଠିଛି ବିରୋଧ ସ୍ୱର। ଇପ୍ସିତାଙ୍କୁ ଛାତ୍ର ସଭାପତି ଭାବେ ମାନିବାକୁ ନାରାଜ ଛାତ୍ର ନେତା। ବରିଷ୍ଠମାନଙ୍କ ପରେ ଏବେ ବିଜେଡିରେ ଯୁବ ଓ ଛାତ୍ର ସଭାପତି ଚୟନକୁ ନେଇ ଦଳର ଛାମୁଆ ସଂଗଠନରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ଛାତ୍ର ସଭାପତି ଚୟନକୁ ନେଇ ଛାତ୍ର ନେତାମାନଙ୍କ ମେଳି ଶୁକ୍ରବାର ସକାଳେ ସ୍ଥାନୀୟ ଏକ ମଣ୍ଡପରେ ଦେଖିବାକୁ ମିଳିଥିବା ବେଳେ ସାରେ ଶଙ୍ଖ ଭବନରେ ଯୁବ ନେତାମାନେ ବରିଷ୍ଠଙ୍କୁ ଘେରିଛନ୍ତି। ତେବେ ସୂଚନା ମୁତାବକ, ଗତ ମଙ୍ଗଳବାର ବିଜେଡି ସଭାପତି ନବୀନ ପଟ୍ଟନାୟକ ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କ ନାମ ଘୋଷଣା କରିଥିଲେ। ଏହାକୁ ଦଳର ଅନେକ ଛାତ୍ର ନେତା ଗ୍ରହଣ କରିପାରିନାହାନ୍ତି। ଏ ବିଷୟକୁ କେନ୍ଦ୍ର କରି ବହୁ ଛାତ୍ର ନେତା ଖଣ୍ଡଗିରି ପାଖ ଏକ ମଣ୍ଡପରେ ଶୁକ୍ରବାର ଏକାଠି ହୋଇଥିଲେ। ଯେଉଁମାନଙ୍କର ଦଳରେ କୌଣସି ଅବଦାନ ନାହିଁ, ସେମାନଙ୍କୁ କାହିଁକି ପଦପଦବୀ ଦିଆଗଲା ବୋଲି ବୈଠକରେ ଆଲୋଚନା ହୋଇଥିଲା। ଯଦି ନିଷ୍ପତ୍ତିର ପୁନର୍ବିଚାର କରାନଯାଏ, ତେବେ ଆଗକୁ କୌଣସି କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଆନ୍ଦୋଳନରେ ଛାତ୍ର ନେତାମାନେ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଏହାପରେ ବୈଠକ କରିଥିବା ଛାତ୍ର ନେତାମାନେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ତାଙ୍କ ବାସଭବନରେ ଭେଟି ନିଜର ଅସନ୍ତୋଷ ଜଣାଇଥିଲେ। ଛାତ୍ର ନେତାଙ୍କ ଏହି ଆଲୋଚନା ପରେ ଦଳର ଯୁବ ନେତାଙ୍କ ଅସନ୍ତୋଷ ଦାନା ବାନ୍ଧିଥିଲା। ଯୁବ ନେତାମାନେ ଶଙ୍ଖ ଭବନରେ ପଶି କାହା ଇଙ୍ଗିତରେ ଏଭଳି ନିଷ୍ପତ୍ତି ହୋଇଛି ବୋଲି ପ୍ରଶ୍ନ ଉଠାଇଥିଲେ। ଏହାପରେ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଅସନ୍ତୁଷ୍ଟ ଯୁବ ନେତାଙ୍କୁ ଡାକି ବୈଠକ କରିଥିଲେ। ବୈଠକରେ ଯୁବ ନେତାମାନେ ପ୍ରବଳ ହଙ୍ଗାମା କରିଥିଲେ। ତେବେ ସନ୍ଧ୍ୟା 7:30ରୁ ଯୁବ ନେତାମାନେ ପ୍ରାୟ ରାତି 10:30 ପର୍ଯ୍ୟନ୍ତ ସଭାପତି ଚୟନ ନିଷ୍ପତ୍ତି ନେଇ ଯୁକ୍ତିତର୍କ କରିଚାଲିଥିଲେ। ଏହି ଉତ୍ତର ଶୁଣି ଉତ୍କ୍ଷିପ୍ତ ହେବା ସହ ଯଦି ନିଷ୍ପତ୍ତି ସମ୍ପର୍କରେ ଜାଣିନ, ତେବେ କାହିଁକି ଏଠି ବସିଛ ବୋଲି ପାଲଟା ପ୍ରଶ୍ନ କରିଥିଲେ ଛାତ୍ର ନେତା। ଖାଲି ସେତିକି ନୁହେଁ, ଛାତ୍ର ନେତାମାନେ ମୁହେଁ ମୁହେଁ କହିଦେଇଛନ୍ତି, ନିଷ୍ପତ୍ତି ପରିବର୍ତ୍ତନ ନହେଲେ କେହି ଦଳ ସହିତ ଆଉ ରହିବେ ନାହିଁ ବୋଲି ଯୁବ ନେତାମାନେ ସିଧାସଳଖ ଶୁଣାଇ ଦେଇଛନ୍ତି। ସବୁ ବରିଷ୍ଠ ନେତାଙ୍କୁ ଡାକ, ଏକଥା ଉପରେ ଯଦି କିଛି ଚୂଡ଼ାନ୍ତ ନ ହୁଏ ତେବେ ଏଠାରୁ ଯିବୁ ନାହିଁ ବୋଲି କହି ସେମାନେ ଚେତାବନୀ ଦେଇଥିଲେ। କିଏ ବିଜେଡି ଯୁବ ଓ ଛାତ୍ର ସଭାପତି ଚୟନ କରିଛନ୍ତି, ଏନେଇ କିଏ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଏଠିକି ଡକା ନହେଲେ ଛଡ଼ାଯିବ ନାହିଁ ବୋଲି ମଧ୍ୟ ଦେବୀ ମିଶ୍ରଙ୍କୁ ଛାତ୍ର ନେତା କହିଥିଲେ। ତେବେ ଆଗକୁ ସ୍ଥିତି କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Biraja news.